ଭାଗବତ ଗୀତାରେ ଧର୍ମ ବିଷୟରେ ଅତି ସୁନ୍ଦର ବର୍ଣ୍ଣନା କରାଯାଇଛି। ଧର୍ମର ଅର୍ଥ ହିନ୍ଦୁ, ଶିଖ, ୟେହୁଦୀ ବା ଇସଲାମ ନୁହଁ। ଧର୍ମ ହେଉଛି ପ୍ରତ୍ୟେକ ବ୍ୟକ୍ତି ସମାଜର ହିତରେ କରୁଥିବା କର୍ତ୍ତବ୍ୟ। ଯେପରି ଯୋଦ୍ଧାର ଧର୍ମ ଯୁଦ୍ଧ କରିବା, ଗୃହସ୍ଥର ଧର୍ମ ପରିବାରର ପ୍ରତିପୋଷଣ କରିବା, ନାରୀର ଧର୍ମ ସମସ୍ତଙ୍କୁ ସ୍ନେହ ଓ ଆଦର କରିବା ଇତ୍ୟାଦି। ଏହିସବୁ କର୍ମକୁ ଯଦି କୌଣସି ବ୍ୟକ୍ତି ସୁଚାରୁ ରୂପେ ପାଳନ କରନ୍ତି ନାହିଁ, ତାଙ୍କୁ ଅଧର୍ମୀ ବୋଲି କୁହାଯାଇଛି ଏବଂ ଅଧର୍ମୀଙ୍କୁ ଶାସ୍ତି ବିଧାନ କଥା ବି କୁହାଯାଇଛି। ହେଲେ କୌଣସି ସ୍ଥାନରେ ସାଧାରଣ ବ୍ୟକ୍ତିକୁ କାହା ପ୍ରତି ହିଂସା ଆଚରଣ କରିବା କଥା ଆଦୌ କୁହାଯାଇ ନାହିଁ। ହଁ, ସନାତନ ଧର୍ମରେ ଯେତେବେଳେ ସମାଜରେ ଧର୍ମର ଗ୍ଲାନି ଘଟିଛି, ସେତେବେଳେ ଭଗବାନ ମନୁଷ୍ୟ ରୂପରେ ଜନ୍ମ ନେଇ ଦୁଷ୍ଟ ସଂହାର କରିଛନ୍ତି। କିନ୍ତୁ ଆମର କୌଣସି ପୁସ୍ତକ ବା ଗ୍ରନ୍ଥରେ କୌଣସି ବି ସ୍ଥାନରେ ଏହା ଆଦୌ ଉଲ୍ଲେଖ କରାଯାଇ ନାହିଁ ଯେ ବିଧର୍ମୀଙ୍କୁ ହତ୍ୟା କରିବା ଉଚିତ। ସାମାନ୍ୟ କୀଟ ପତଙ୍ଗଟିଏ ବି ମାରିଦେଲେ ଆମକୁ ଏହା ପାପ ବୋଲି ଶିକ୍ଷା ଦିଆଯାଇଛି। ସେଇଥିପାଇଁ ସନାତନ ଧର୍ମ ହିଁ ବିଶ୍ୱର ଏକମାତ୍ର ଧର୍ମ, ବାକି ସବୁ ଭାବନାତ୍ମକ ପନ୍ଥା ମାତ୍ର। କିଛି ତଥାକଥିତ ବୁଦ୍ଧିଜୀବୀ ବିଭିନ୍ନ ଗଣମାଧ୍ୟମରେ ଭାଗବତ ଗୀତାକୁ ଅନ୍ୟ ତଥାକଥିତ ଧାର୍ମିକ ପୁସ୍ତକ ସହ ତୁଳନା କରି କହୁଛନ୍ତି ଯେ ଧର୍ମକୁ ଅମାନ୍ୟ କରୁଥିବା ବ୍ୟକ୍ତିଙ୍କ ହତ୍ୟା କରିବା କଥା ଗୀତାରେ କୁହାଯାଇଛି। ସେମାନେ ସେଠାରେ ଧର୍ମର ସଠିକ ବ୍ୟାଖ୍ୟା ନ କରି ପାଠକଙ୍କୁ ଭ୍ରମିତ କରିବାର ଚେଷ୍ଟା କରୁଛନ୍ତି। ଅଧର୍ମୀ ଓ ବିଧର୍ମୀ ଦୁଇଟି ଭିନ୍ନ ବିଷୟ। ଯେ ନିଜ କର୍ତ୍ତବ୍ୟ ପାଳନ କରେ ନାହିଁ ସେ ଅଧର୍ମୀ, କିନ୍ତୁ ଯେ ଧର୍ମକୁ ଉପେକ୍ଷା କରେ ସେ ବିଧର୍ମୀ। ଯେମିତି ଏକ ପୁସ୍ତକରେ ଲେଖାଯାଇଛି ଯେ ଯେଉଁ ବ୍ୟକ୍ତି ମୂର୍ତ୍ତି ପୂଜା କରେ, ବହୁ ଦେବତାଙ୍କୁ ପୂଜା କରେ, ସେ ବିଧର୍ମୀ ଏବଂ ତା ହତ୍ୟା କରାଯିବା ଉଚିତ। ଏଭଳି ଭୟଙ୍କର ଚିନ୍ତାଧାରା ବାଣ୍ଟୁଥିବା ପୁସ୍ତକକୁ ଅନୁସରଣ କରୁଥିବା ବ୍ୟକ୍ତି ବା ପନ୍ଥାକୁ କେହି ବି ବୁଦ୍ଧିମାନ ବ୍ୟକ୍ତି କିଭଳି ସମ୍ମାନ ଦେବେ? ସେହି ଧର୍ମକୁ ମାନୁଥିବା ବ୍ୟକ୍ତିମାନେ ମଧ୍ୟ କିଭଳି ଏସବୁକୁ ଗ୍ରହଣ କରନ୍ତି, ତାହା ଆଶ୍ଚର୍ଯ୍ୟର ବିଷୟ। ଯେଉଁ ଧର୍ମର ପୁସ୍ତକରେ ବିଧର୍ମୀଙ୍କୁ ହତ୍ୟା କରିବା, ଅପହରଣ କରିବା ଓ ବଳାତ୍କାର ଭଳି ଦୁଷ୍କର୍ମକୁ ଉଚିତ ବୋଲି କୁହାଯାଇଛି, ସେହି ଧର୍ମ ପ୍ରତି ଆଦର କିଭଳି ସୃଷ୍ଟି ହେବ? ଯେଉଁ ବୁଦ୍ଧିଜୀବୀମାନେ ଗୀତା ଭଳି ପବିତ୍ର ଗ୍ରନ୍ଥକୁ ଅନ୍ୟ ଧର୍ମ ବା ପନ୍ଥାର ପୁସ୍ତକ ସହ ତୁଳନା କରୁଛନ୍ତି, ସେମାନେ ପ୍ରକାରାନ୍ତରେ ଆମ ଧର୍ମଗ୍ରନ୍ଥର ଅପମାନ କରୁଛନ୍ତି ଏବଂ ସେମାନଙ୍କ ଏତାଦୃଶ କାର୍ଯ୍ୟକୁ ମୁଁ ଘୋର ଭାବରେ ବିରୋଧ କରୁଛି ଓ ନିନ୍ଦା କରୁଛି।